ନଜର ଆସିଛନ୍ତି ଇଞ୍ଜିନିୟର ବାବା। ଉଚ୍ଚ ଶିକ୍ଷିତ, ଆଇଆଇଟିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ୟାଙ୍କର ପ୍ରକୃତ ନାଁ ହେଉଛି ଗୋରଖ ବାବା। ସେ କିନ୍ତୁ ଆଇଆଇଟି ବାବା ନାଁରେ ପରିଚିତ। ଏରୋସ୍ପେସ୍ ଏବଂ ଏରୋନଟିକାଲ ଇଞ୍ଜିନିୟରିଂ ଡିଗ୍ରୀ ପାସ୍ କରିଥିବା ବାବା ହରିୟାଣା ନିବାସୀ ଅଟନ୍ତି। ଏମ୍ଏନ୍ସିରେ ଚାକିରି କରିବା ପରେ ହଠାତ୍ ଦିନେ ବୈରାଗ୍ୟ ହେବାକୁ ଚିନ୍ତା କରି ସାଧୁ ହୋଇଛନ୍ତି। ଏବଂ କେବଳ ଆଇଆଇଟି ବାବା ନୁହନ୍ତି, ମହାକୁମ୍ଭ ମେଳାରେ ଏମିତି ଅନେକ ବାବାଙ୍କୁ ଦେଖିବାକୁ ମିଳିଛି ଯେଉଁମାନେ ଉଚ୍ଚ ଡିଗ୍ରୀଧାରୀ ମଧ୍ୟ। ଆଇଆଇଟି ବାବା ନାଁରେ ବାବା ଜଣକ ପରିଚିତ, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେଉଥିଲେ ପ୍ରତିନିଧି, ସେ ସମୟରେ ସେ କହିଥିଲେ କି ଆଇଆଇଟି ମୁମ୍ବାଇରୁ ପାଠ ପଢ଼ିଛନ୍ତି, ଏରୋନଟିକାଲ ଇଞ୍ଜିନିୟରିଂ କରିଛନ୍ତି, କିନ୍ତୁ ଗୋଟେ ସମୟରେ ଜୀବନରେ ସେ ବୀତସ୍ପୃହ ହେଇଥିଲେ ଜୀବନ ପ୍ରତି ଏବଂ ବୈରାଗ୍ୟ ମନୋଭାବ ଆସିଥିଲା ଜୀବନ ପ୍ରତି, ଯେଉଁଥିପାଇଁ ଏହି ନିଷ୍ପତ୍ତି ନେଇଥିଲେ। ଏବଂ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ପ୍ରତିକ୍ରିୟାରେ ସେ କହିଥିଲେ କି ଜୀବନର ସୁଖ ଏଇଆ, ଯେଉଁ ସ୍ଥିତିରେ ବର୍ତ୍ତମାନ ସମୟରେ ମୁଁ ଅଛି ସେଇଠି ମୋତେ ଚରମ ସୁଖ ପ୍ରାପ୍ତି ହେଉଛି। ଏବଂ ଯାହାକୁ ନେଇକି ସେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଏବଂ ଆଇଆଇଟିରେ ପାଠ ପଢ଼ିଛନ୍ତି, ଆଇଆଇଟି ମୁମ୍ବାଇରେ ଏକ ଏମ୍ଏନ୍ସିରେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ସବୁକିଛି ସୁଖକୁ ଛାଡ଼ି ସେ ବୈରାଗ୍ୟ ମନୋଭାବ ଆପଣାଇଥିଲେ ଏବଂ ସନ୍ଥ ହେବା ପାଇଁ ଚିନ୍ତା କରିଥିଲେ।